ନମସ୍କାର।
ଶାରଦା ଟିଭିରୁ ସ୍ୱାଗତ କରୁଛି, ମୁଁ ନମିତା।
ମୁଁ ପ୍ରଭାକର। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା।
ଆମର ଏଇ ଦର୍ପଣ କାର୍ଯ୍ୟକ୍ରମ। କଣ ଯା ପାଲା ଦେଖି ଯିବନି କି?
ପାଲା?
ହଁ।
ଆରେ ମା, ଆଜି କୋଉଠି ପାଲା ହଉଛି କି?
ଆପଣ ଜାଣିନାହାନ୍ତି କି?
କୋଉଠି?
ନିମାଇ ବେହେରା ଘର ମନେ ପଡୁଛି ନା ଚିହ୍ନିଛନ୍ତି?
ଓହୋ, ଏଇ ଯୋଉ ନିମାଇ।
ଆଜ୍ଞା।
ତାର ଆଜି କଣ ହଉଛି?
ତାଙ୍କର ନାତିଙ୍କ ଜନ୍ମଦିନ ହଉଛି। ସେଇ ଉପଲକ୍ଷେ ତାଙ୍କ ଘରେ ପାଲା ରଖିଛନ୍ତି।
ହଁ।
ଆଜ୍ଞା।
ଆଚ୍ଛା, ପାଲା ହଉଛି, କୋଉ ଗାୟକ ଗାୟିକା ଆଇଛନ୍ତି ସେଠି?
ନାଇଁ, ସେଇଟା କହିଦେଲେ ତ କଥା ସରିଯିବ। ଆପଣ ଚାଲନ୍ତୁ, ଦେଖିବେ କିଏ ଆସୁଛନ୍ତି। ସେଇ ତ ରହିଲା ଟୁଇଷ୍ଟ, ସେଇଟା ସସ୍ପେନ୍ସରେ ଅଛି। ଆପଣ ତ ଚାଲନ୍ତୁ ତ।
ହଁ, ମୁଁ ସେ ପାଲା ଫାଲା ଦେଖିବାକୁ ଯିବିନି।
ଓହୋ, ଯା ତମେ ଯାହା କଲଣି, ଆମ ଓଡିଶାର ସଂସ୍କୃତି ପରମ୍ପରା, ଟ୍ରାଡିସନ କଲଚର ସବୁ ଲୋପ ପାଇଯିବ। ଆପଣ ଯଦି ଆମର ସଂସ୍କୃତି ପରମ୍ପରାକୁ ଆଗକୁ ନ ବଢେଇବେ, ଦେନ୍ ଆଗରେ ଯୋଉ ଜେନେରେସନ ପିଲା ଜନ୍ମ ହେବେ, ସେମାନେ କଣ ଶିଖିବେ?
ଆଚ୍ଛା ମା, ଗୋଟେ କଥା କହୁଛି। ଆଚ୍ଛା, ତତେ ତ ବୟସ ଖୁବ କମ, 18-19 ଖଣ୍ଡେ ହବ।
ହଁ।
ଆଚ୍ଛା, ତୁ ପାଲାକୁ ଏତେ କାଇଁ ଭଲ ପାଉଛୁ ତୁ?
କାରଣ ଆମ ସେଇଟା ଓଡିଶାର ସଂସ୍କୃତି ପରମ୍ପରା। ପାଲା ଯଦି ଆମେ ନ ଦେଖିବୁ କି ଆମେ ନ ଯିବୁ, ଆମର ସେଇଟା ଲୋପ ପାଇଯିବ, ଯୋଉଟା ଆମ ସଂସ୍କୃତି। ଆମକୁ ବଞ୍ଚେଇ ରଖିବାର ଅଛି, ବଜାଇ ରଖିବାର ଅଛି। କଣ ଯା ବୁଝିଲ?
ନାଇଁ, ବୁଝିଲି ଯେ।
ହଁ।
ପାଲା ଦେଖିବାକୁ ଯିବା ଆଜ୍ଞା?
ହଁ, ଚାଲନ୍ତୁ।
କିନ୍ତୁ ତୋ ସାଙ୍ଗରେ ଗୋଟାଏ କଣ୍ଡିସନ।
କହୁନାହାନ୍ତି।
ଯଦି ସେ ଗାୟକ ହଉ କି ଗାୟିକା ହଉ, ଯଦି ପାଲା ନ ଭଲ କଲା ନା, ଏ ବଙ୍କୁଲି ବାଡିକି ଦେଖ, ତୋ ଗୋଡ ହାତ ବାଡେଇ ଭାଙ୍ଗିଦେବି।
ଠିକ ଅଛି। ହଁ, ହାତ ଦେଖାନ୍ତୁ।
ପାଲା ଭଲ ହବ ତ?
ହାତ ଦେଖାନ୍ତୁ।
ହଁ।
ପ୍ରତିଶ୍ରୁତି ଦେଲି, ଯଦି ପାଲା ନ ଭଲ ଲାଗେ, ସେଇଠି ଏ ଯୋଉ ବଙ୍କୁଲି ବାଡି ନାହିଁ, ପିଟି ଦବ ଦିଟା।
ଆଚ୍ଛା, ଠିକ।
ଠିକ ଅଛି।
ପୁରା ଯିବା।
ଚାଲ। ହଁ।
ହଉ ଚାଲ।
ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ ଡୋରି ଲଗେଇ ଦେ। ମା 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 ନେ ତୋ କୋଳକୁ ନେ, ମା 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 ନେ ତୋ କୋଳକୁ ନେ, ମା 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 ନେ ତୋ କୋଳକୁ ନେ।
ଯାହା ହଉ, ଆସନ୍ତୁ ସେଇ ମା କୋଳରେ ସମସ୍ତେ ଆମେ ହଜିଯିବା, ମଜିଯିବା, ଆଜି ନିଜକୁ ମଧ୍ୟ ହଜାଇ ଦେବା। ଆଜ୍ଞା, ଆଜି ସର୍ବପ୍ରଥମେ ଆମେ ସମସ୍ତେ ଗୋଟେ ସମୁଦ୍ରରେ ବେଳାଭୂମିରେ ଆଜ୍ଞା ଆପଣମାନଙ୍କୁ ନେଇ ପହଞ୍ଚାଇ ଦେବି। ସେ ସମୁଦ୍ରର ବେଳାଭୂମିରେ ବାପା କଣ ଦେଖିବା ନା ଝିଅଟିଏ ନାଚୁଛି ଏବଂ ନାଚି ଯାଉଛି, ଗାଇ ଯାଉଛି ଆଜ୍ଞା, ନୃତ୍ୟ ପରିବେଷଣ କରୁଛି। ଖାଲି କଣ ନୃତ୍ୟ ପରିବେଷଣ କରୁଛି କି? ସତେ କି ଆଜ୍ଞା କବି ଆଜି ପ୍ରମାଣ ଦେଉଛନ୍ତି, ଧନରେ ତାର ରୂପର ବନ୍ୟା ଖେଳୁଛି ରେ।
କଣ ଖେଳୁଛି ସାର୍?
କହିଲେ ଆଜ୍ଞା ରୂପର ବନ୍ୟା ଖେଳୁଛି।
ମାନେ ଗୋଟେ ଝିଅ ନାଚୁଛି, କବି କହୁଛନ୍ତି ଏଠି ରୂପର ବନ୍ୟା ଖେଳୁଛି। ଯଦି ବନ୍ୟା ଖେଳୁଛି ତାହେଲେ ସେ ସର୍ବପ୍ରଥମେ ନଦୀଟା କିଏ?
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ।
ତାପରେ ଜଳ କିଏ? ଜଳରେ ଲହରୀ ମାରୁଛି କିଏ? ଖାଲି ସେତିକି ନୁହଁ, ସେ ଜଳରେ ଭଉଁରୁ ସୃଷ୍ଟି ହଉଛି ସିଏ କିଏ? ତାପରେ ଚକ୍ରବାକ ଚକ୍ରବାକୀ ଏ ଦୁଇ ଜଣ କିଏ?
ବସ।
ହଁ।
ଆଜ୍ଞା, ପ୍ରଥମେ ଦେଖିବା ନଦୀ କିଏ, ଜଳ କିଏ, ବାପା ଜଳରେ ଲହଡି ମାରୁଥିବା କିଏ?
ନଦୀ।
କବିଙ୍କ କଳ୍ପନା ଅନୁଯାୟୀ ଆଜ୍ଞା ଝିଅଟିଏ ଯଦି ଏଠି ଆଜ୍ଞା ନାଚୁଛି ବା ଗାଉଛି, ଆଜ୍ଞା, ତାହେଲେ ଏଠି ତା ଦେହରେ ବନ୍ୟା କେମିତି ଖେଳିଲା? ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ। ଆପଣ ମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲେକ ଚନ୍ଦ୍ର ପ୍ରଧାନ।
କଣ ପ୍ରଧାନ ପୁଅ?
ପଦେ ଗାଇବା ରାଗ ହଉଛି ଆଜ୍ଞା ଆଷାଢ ଶୁକ୍ଳ। କହିଲେ ରମଣୀ ହୋଇଲା ସରିତା ସାରି,
ରମଣୀ ହୋଇଲା ସରିତା ସାରି,
ସରସ।
ବାପା, ରମଣୀ ବୋଇଲେ ଆଜ୍ଞା ଝିଅ। ଆଜ୍ଞା, ଇଏ ଝିଅ ଆଜି କବି କଳ୍ପନା କରିଛନ୍ତି, ଇଏ ଝିଅ ହଉଛି କିଏ ନା ନଦୀ। ଜଳ କିଏ ନା ଇଏ ଝିଅ ଦେହରେ ଯେଉଁ ରୂପ ଯୌବନ ଖେଳୁଛି ର, ଇଏ ଝିଅ ଦେହରେ ଯୋଉ ରୂପ ଯୌବନ ଖେଳୁଛି, ସିଏ ହଉଛି କିଏ ସେ ନା ଜଳ। ଆଜ୍ଞା, ଜଳରେ ଲହଡି କିଏ ମା? ଆଜ୍ଞା, ଏ ଝିଅଟି ଯେତେବେଳେ ନାଚି ଯାଉଛି ବା ଗାଇ ଯାଉଛି, ଆଜ୍ଞା, ଏ ବାହୁ ଯୋଡ଼ିକ ଦୋହଲି ଯାଉଛି। ଆଜ୍ଞା, କବି କଳ୍ପନା କରୁଛନ୍ତି ଧନରେ, ଏ ଜଳରେ ଲହଡି ଭଳି ଦେଖାଯାଉଛି। ଝିଅମାନେ ମା ଦେଖିଥିବେ ଆଜ୍ଞା, ଖୋସା ବାନ୍ଧନ୍ତି ମୁଣ୍ଡରେ, ସେ ଯେମିତି ସତେ କି ଆଜି ପାଣିରେ ଭଉଁରୀ ଭଳି ଦେଖାଯାଉଛି। ଚକୁଆ ଚକୋଇ କିଏ ସେ ନା ନଦୀ ଏପଟରେ ଜଣେ ଥାଏ ମାନ, ସେପଟରେ ଜଣେ ଥାଏ। ଦେଖିବା ଆଜି ଇଏ ଚକୁଆ ଚକୋଇ କିଏ ସେ? ଇଏ ଝିଅ ଦେହରେ ଯୋଉ ସ୍ତନ ଯୁଗଳ ଯୋଡ଼ିକ, ଇଏ କବିଙ୍କ କଳ୍ପନାରେ ଇଏ ଚକୁଆ ଚକୋଇରେ ଆଜ୍ଞା, କବିଙ୍କ କଳ୍ପନାରେ ଏ ଦୁଇ ଜଣ ହଉଛନ୍ତି ଚକୁଆ ଚକୋଇ। ଖାଲି ସେତିକି ଆଜ୍ଞା ନୁହେଁ, ସେଇ ଭଞ୍ଜ ଆଜ୍ଞା ପୁଣି ପଦେ ଲେଖିଲେ। କଣ କହିଲେ? ହଁ, ଇଏ ଝିଅଟି ଆଉ କେମିତି ଦେଖାଯାଉଛି? କହିଲେ ଚଳଚିତ୍ର ପରେ ଯାଉଥିଲା ଘୋରେ, ଢଳ ଢଳ ନେତ୍ର ବେଲେ, ଢଳ ଢଳ ନେତ୍ର ବେଲେ, ପ୍ରକୃତିର ତାଳେ ନାଚୁଥିଲା ହେଳେ, ଜ୍ୟୋତିମତୀ ଭୋଲା, ଜ୍ୟୋତିମତୀ ଭୋଲା। ଲକ୍ଷ୍ୟ କରିବେ ମୋର ପୁରାଣ ତତ୍ତ୍ୱବିତ ପଣ୍ଡିତ ସମାଜ, ଚଳଚିତ୍ର ପରି ଯାଉଥିଲା ଘୁରେ। ଆପଣମାନେ ଟିକେ ଲକ୍ଷ୍ୟ କରିବେ। ଧନରେ, ଆଜି ଚଳଚଞ୍ଚଳ ଭଳିଆ ଝିଅର ନେତ୍ର ଯୋଡ଼ିକ ଦେଖାଯାଉଛି। ଆପଣମାନେ ଟିକେ ଲକ୍ଷ୍ୟ କରିବେ। ଆପଣମାନେ ଟିଭି ବା ସିନେମା ଆଜ୍ଞା ଦେଖିଛନ୍ତି ବାପା, ଟିଭିର ପରଦା କେମିତି ଆଜ୍ଞା ଗୋଟିଏ ପରେ ଗୋଟିଏ ଆଜ୍ଞା ଚଳଚଞ୍ଚଳ ଭଳି ମାଡ଼ି ଆସେ, ଇଏ ଝିଅର ଆଜ୍ଞା ନେତ୍ର ଯୋଡ଼ିକ ଇଏ ଚଳଚଞ୍ଚଳ ଭଳି ଦେଖାଯାଉଛି। ଖାଲି ସେତିକି ଆଜ୍ଞା ନୁହେଁ, କବି କାଳିଦାସ ଆଜ୍ଞା ପଦେ ଏଠି କହିଲେ, ଆଉ କେମିତି ଆଜ୍ଞା ଦେଖାଯାଉଛି? ଇଏ ଝିଅଟି କଣ ଖାଲି ନାଚୁଛି ଏବଂ ଗାଉଛି? ନାଇଁ ନାଇଁ ଧନରେ, ଆଉ କେମିତି ସେ ଦେଖାଯାଉଛି? ଦ୍ୱିଜ ରାଜମୁଖୀ ଗଜ ରାଜଗତି, ଦ୍ୱିଜ ରାଜମୁଖୀ ଗଜ ରାଜଗତି, ରାଜବିନି ତା ମଧ୍ୟ କଟେ, ଯଦି ପ୍ରେମ ଦା ହୃଦୟ ବସତି, କୋଦ୍ରପ କୋତପ ସମାଧି ବିଧେ। ଆର ଆଜ୍ଞା, ଦ୍ୱିଜରାଜମୁଖୀ ଗଜରାଜ ଗତି। ଦ୍ୱିଜରାଜ ବୋଇଲେ ବାପା ଆଜ୍ଞା ଚନ୍ଦ୍ର, ଦ୍ୱିଜରାଜ ବୋଇଲେ ଆଜ୍ଞା
ବ୍ରାହ୍ମଣ।
ଦ୍ୱିଜରାଜ ବୋଇଲେ ବ୍ରାହ୍ମଣ। ହଁ ଆଜ୍ଞା, କବିଙ୍କ କଳ୍ପନାରେ ଇଏ ଚନ୍ଦ୍ରଙ୍କ ଭଳିଆ ମୁଖମଣ୍ଡଳ ଯାହାର, ଆଉ କଣ ଦେଖାଯାଉଛି ନା ଗଜରାଜ ଗତି ଆଜ୍ଞା, ହାତୀ ଭଳି ଯାହାର ଗତି ବା ହାତୀ ଭଳି ଯାହାର ଚାଲି, ସିଂହ ଭଳି ଯାହାର ଆଜ୍ଞା ସରୁ ଅଣ୍ଟା। ଆଜ୍ଞା, ଏଭଳି ସୁନ୍ଦରୀ ଝିଅକୁ ଦେଖି କବି କହୁଛନ୍ତି କି ଜପ କି ତପ କିଛି ଆବଶ୍ୟକ ନାହିଁ। କାହିଁକି ନା ଏଭଳି ଝିଅ ଯଦି ଥରେ ମାତ୍ର ଏ କୂଳରେ ବସିବ, ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ। ହଁ, ଖାଲି କଣ ସେତିକି ଆଜ୍ଞା? ନାଇଁ ନାଇଁ, ଇଏ ଝିଅଟି ଆଉ କଣ କରୁଛି? କହିଲା ଆଜି କନ୍ଦୁକ କ୍ରୀଡ଼ାରେ ୟା ସୁନ୍ଦରୀ ଆଜ ରତ। ଉଠୁଛି ପଡୁଛି କନ୍ଦୁକ ବାଳା କନ୍ଦୁକ କ୍ରୀଡ଼ାରେ ସୁନ୍ଦରୀ ଆଦରତ ଏ ବୋଇଲେ ଗୋଟେ ଆଜ୍ଞା ପେଣ୍ଡୁ ଧରିଛି, ଗୋଟେ ସ୍ୱର୍ଣ୍ଣ ପେଣ୍ଡୁ ଧରିଛି। ଝିଅଟି ଆଜ୍ଞା ଉପରକୁ ଫିଙ୍ଗି ଦେଉଛି, ପୁଣି ତଳକୁ ଆସିଲେ ମାଲ ଆଜ୍ଞା ଧରି ପକାଉଛି।
ଧରି ପକଉଛି।
ଆପଣମାନେ ଟିକେ ଲକ୍ଷ୍ୟ କରିବେ ଆଜ୍ଞା, ଉପର ତଳ କରି ଆଜ୍ଞା ନେତ୍ର ଯୋଡ଼ିକ ଏମିତି ହେଉଛି, ପେଣ୍ଡୁଟିକୁ ଫିଙ୍ଗି ଦଉଛି, ପୁଣି ଆଜ୍ଞା ଧରି ପକାଉଛି, ଆନନ୍ଦର ସହିତ ନାଚି ଯାଉଛି ବା ଗାଇ ଯାଉଛି।
ହଁ, ସେ ଜିନିଷ ସେଇଆ ହବ। ଧରୁଛି, ଧରୁଛି।
ଠିକ ଏଇ ସମୟରେ ମୁଣ୍ଡରେ ଆଜ୍ଞା ବାଳ ଗୁଡାକ କେରି କେରି ହୋଇ ପଡିଛି। ଆଉ କଣ ଦେଖାଯାଉଛି? କବି କଳ୍ପନା କରିଛନ୍ତି ସିଂହ ଭଳି ଅଣ୍ଟା ଦେଖାଯାଉଛି, ହାତୀ ଭଳି ଆଜ୍ଞା ଚାଲି ଦେଖାଯାଉଛି।
ବା ବା ବା।
ଏତେ ସୌନ୍ଦର୍ଯ୍ୟମୟୀ ରୂପବତୀ ଯୁବତୀକି ଦେଖି ଲକ୍ଷ୍ୟ କରିବେ ମୋର ଭାବୁକ ବର୍ଗେ, ଏହି ସମୟରେ ଯେତେବେଳେ ଉର୍ଦ୍ଧ୍ୱମୁଖା ଝିଅଟିଏ ହୋଇଛି ଆଜ୍ଞା ନଜର ପଡିଗଲା।
ଆହା, କଣ?
କାହାର ନଜର ପଡିଲା?
କାହାର?
ଏହି ସମୟରେ ଆଜ୍ଞା ଦେଖିଦେଲେ।
ହଁ, କିଏ କିଏ?
କିଏ ସେ ଦେଖିଲେ ନା ସୂର୍ଯ୍ୟ ଦେବତା ଦେଖିଲେ।
କେମିତି
ଆଜ୍ଞା ସୂର୍ଯ୍ୟ ଦେବତା କେଉଁଠୁ ଆସିଲେ?
କୁଆଡେ ଆଇଲେ କି?
ସୂର୍ଯ୍ୟ ଦେବତା ବାପା ସେଠି କେଉଁଠୁ ଆସିଲେ?
ହଁ, ସେଇ ତ ଦେଖିବା।
ହଁ, କେଉଁଠୁ ଆସିଲେ କି?
ହଁ ହଁ।
ଇଏ ଅର୍କ କୋଣାର୍କରୁ ନୟନେ ଆସୁଥିଲା ଆକାଶେ।
କାସେ।
ବାପା କୋଣାର୍କର ପାଦ ଦେଶରୁ ଏଇ ସୂର୍ଯ୍ୟ ଯେତେବେଳେ ଉଦୟ ହେଲେ ଆଜ୍ଞା ଝିଅଟିଏ ନାଚି ଯାଉଛି, ଆନନ୍ଦର ସହିତ ଏ ଝିଅ ଉପରେ ଆଜ୍ଞା ନଜର ପଡିଲା।
ହଁ, ଦେଶରୁ। ହଁ, ଦେଖୁଛନ୍ତି। ହଁ ହଁ,
ଏ ଝିଅଟି ଆଜ୍ଞା କେମିତି ଦେଖାଯାଉଛି?
କେମିତି?
ସୂର୍ଯ୍ୟ ଦେବତା ଦେଖିଲା, ହଁ, ଏତେ ସୁନ୍ଦରୀ ରୂପବତୀ ଯୁବତୀ, ୟାକୁ ଦେଖିବା ମାତ୍ରେ ମୋର ଆଜି ଲୋଭାସକ୍ତ ହୋଇଯାଉଛି।
ହଁ,
ଝିଅଟିଏ ଯେତେବେଳେ ନାଚି ଯାଉଛି ଧନରେ, ଉପରକୁ ଚାହିଁ ଦେଉଛି, ସୂର୍ଯ୍ୟଙ୍କର ସେଇ ସମୟ ନଜର ପଡିଗଲା।
ଦେଖିଲେ। ହଁ, ବା ବା ବା, କଣ ଦେଖିଲେ?
ସୂର୍ଯ୍ୟ ଦେବତା ଉଦୟ ହେବା ମାତ୍ରେ ଆଜ୍ଞା ସବୁ କିଛି ଦେଖନ୍ତୁ, କିନ୍ତୁ ଆଜି ଏଭଳି ସୁନ୍ଦର ରୂପବତୀକୁ ଦେଖି ଲୋଭାସକ୍ତ ହୋଇଯାଇଛନ୍ତି।
ଦେଖି ହବା କଥା ସେ ଜିନିଷ
ସୂର୍ଯ୍ୟ ଦେବତା ଚିନ୍ତା କରୁଛନ୍ତି, କାହାର ଇଏ ଝିଅ, କାହାର ଇଏ କନ୍ୟା, ଏତେ ସୁନ୍ଦର ରୂପବତୀ ଯୁବତୀ।
କାହାର? ଆହା,
ଗୋଟେ ପଦ ଆଜ୍ଞା ଚୌପଦୀ କଣ କହିଲେ?
କଣ ହେଲା? କଣ?
କହିଲେ ଅବଳା କାହାର ବାଳା
ଯା।
ଆଜି ମୋ ମନକୁ ମୋହିଲା ରେ। ଅବଳା କାହାର ବାଳା ମୋ ମନକୁ
ମୋହିଲା ରେ ଅବଳା କାହାର ବାଳା,
ମନକୁ
ମୋହିଲା ରେ ଅବଳା କାହାର ବାଳା।
ଦର୍ଶନ ମାତ୍ରକେ ମାରା, ଦର୍ଶନ ମାତ୍ରକେ ମାର ରହିଲା ରେ।
ଅବଳା କାହାର ବାଳା ମୋ ମନକୁ ମୋହିଲା ରେ ଅବଳା କାହାର ବାଳା।
କହିଲେ କାହାର ଏ ବାଳା, କାହାର ଏ ଝିଅ, କାହାର ଏ କନ୍ୟା?
କାହାର? ହଁ ହଁ
ଆଜି ଆକୁ ଦେଖିବା ମାତ୍ରେ ମୋର ମନ ବିନ ସବୁ କିଛି ଆ ପାଖରେ ମୁଁ ବିକ୍ରି କରିଦେଇ ସାରିଲିଣି।
ହଁ, ମୋ ମନ କଣ ହେଇଯାଉଛି ଆଉ। ହଁ, ଜିନିଷ ଆଉ କଣ କହିଲେ?
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ। ସୂର୍ଯ୍ୟ ଦେବତା ପୁଣି ଆଜ୍ଞା ଚିନ୍ତା କରୁଛନ୍ତି, କହିଲେ ପ୍ରଦକ୍ଷିଣ କରେ ନୀତି ଚନ୍ଦନେ ମୁଁ ଦେବାରତି,
ଆହା,
କରେ ନିତି ଚନ୍ଦନ
ନ ଦେଖିଛି ରୂପବତୀ,
ନ ଦେଖିଛି ରୂପବତୀ,
ମନ ଲୋଭା
ଅବଳା କାହାର ବାଳା ମୋ ମନକୁ ମୋହିଲା ରେ ଅବଳା କାହାର ବାଳା।
କହିଲେ ଦୈନନ୍ଦିନ ମୁଁ ପୂର୍ବ ଆକାଶରୁ ପଶ୍ଚିମ ଆକାଶକୁ ଗତି କରେ।
ଯିବା ଆସିବା କରୁଛି ଆଉ।
ସୂର୍ଯ୍ୟ ଦେବତା ମା ପୂର୍ବ ଆକାଶରୁ ପଶ୍ଚିମ ଆକାଶକୁ ଚତୁଃପାର୍ଶ୍ୱରେ ସବୁଦିନ ଆଜ୍ଞା ଘୁରୁନାହାନ୍ତି?
ହଁ, ବୁଲୁଛନ୍ତି ଆଉ। ହଁ
କିନ୍ତୁ ସମସ୍ତଙ୍କ ଉପରେ ନଜର ପଡେ, ହେଲେ ଏଭଳି ଝିଅ ଆଜି ଦେଖିନଥିଲେ।
ହଁ, ଇଏ ଜିନିଷକୁ ମୁଁ ହଁ
ଏ ଝିଅକୁ ଦେଖିବା ମାତ୍ରେ ଚିନ୍ତା କରୁଛନ୍ତି, ମୁଁ ତ ବିବାହିତ ପୁରୁଷ, ତେଣୁ ମୋ ଗୃହରେ ମୋ ସ୍ତ୍ରୀ ଅଛି, ତେଣୁ ସୂର୍ଯ୍ୟଙ୍କର ସ୍ତ୍ରୀ କିଏ?
ହଁ ହଁ, ଛାୟା।
ନା ଛାୟା।
ବେଶ।
ଆଜ୍ଞା, ଛାୟା ଅଛି ବିବାହିତ ସ୍ତ୍ରୀ। ତେଣୁ ମୁଁ ଏ ଝିଅକୁ କେମିତି ପାଇବି?
ପିଲାଟା ଭଲ। ଦେଖିବା।
ଯାହା ବି ହେଲେ ମୁଁ ଏ ଝିଅକୁ ପାଇବି।
ପାଖରେ।
ଆପଣମାନେ ଟିକେ ବିଚାର କରିବେ ଆଜ୍ଞା। ହଁ, ଜଣେ ସ୍ୱର୍ଗର ଦେବତା, ସେ ପୁଣି ସୂର୍ଯ୍ୟ ଦେବତା, ଜଣେ ମର୍ତ୍ତ୍ୟର ମାନବୀକୁ ଦେଖି କେମିତି ଆଜ୍ଞା ଲୋଭାସକ୍ତ ବାପା ହୋଇଛନ୍ତି।
ଡାହାଣ ଠାକୁର।
ଏ ର, ଲକ୍ଷ୍ୟ କରିବେ ମୋର ଭାବୁକ ବର୍ଗେ।
କଣ ଖେଳ?
ମା, ବେଶୀ ସମୟ ନେବି ନାହିଁ, 2-3 ଘଣ୍ଟା ଭିତରେ କାର୍ଯ୍ୟକ୍ରମ।
ସର୍ଟ,
ମାନସିକ ଉପଲକ୍ଷେ ପାଲା। ତେଣୁ ଆପଣମାନେ ଟିକେ ଧୀର ସ୍ଥିର ଭାବରେ ବସିଲେ ଧନରେ।
ହଉ।
ଆଜି କେତେ ଦୂରରୁ ଆମର ଓଡ଼ିଶାର ପ୍ରସିଦ୍ଧ କଳାକାର ଧନରେ, ଆଜି ତାଙ୍କୁ ଦେଖିବା ପାଇଁ, ପାଇବା ପାଇଁ ଧନରେ କେତେ ଆଜି ଆମେ ଆଶା ଭରସା କରିଥିଲୁ।
କିଏ ସେ? କୋଉଠି ବି?
ଯାହା ହଉ।
କଣ?
କିଏ ସେ? ନା ଆମର ବାବୁଲି ବାବୁ। ଇଏ ଶାରଦା ଟିଭି ପ୍ରସାର।
ବେଶ।
ତେଣୁ ସିଏ ଆଜି ଆମ ନିକଟକୁ, ଆମ ଗହଣରେ ତାଙ୍କର ସାଥୀ ଲିଟୁ ବାବୁ।
ଲିଟୁ ବାବୁ।
ଯାହା ହଉ, ସିଏ ଆଜି ଆସି ପହଞ୍ଚିଛନ୍ତି, ବଡ ଭାଗ୍ୟର କଥା। ଆଜି ଯେଉଁ ଦାତାର ମଧ୍ୟ ଷୋଳପାଲା ପୁରସ୍କରଣ ହେବାକୁ ଯାଉଛି, ତାଙ୍କର ମଧ୍ୟ ଆଜି ଭାଗ୍ୟର କଥା।
ମାନେ ସବୁ।
ଧନରେ ତାଙ୍କରି ନାମରେ ଆଜି ହରିବୋଲଟିଏ ସମସ୍ତେ ଦେବା, ଗନ୍ତବ୍ୟ ପଥରେ ଆଗେଇ ଯିବା।
ବାବା ବାସ୍।
ଆଉ ସେମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସମସ୍ତେ ଏକ ସ୍ୱରେ ଏକ ମନରେ ହରିବୋଲ ହୁଳହୁଳି ସର୍ବେ ବୋଲେ ଆନନ୍ଦ କଲା।
ଶାରଦା ଟିଭିର ପ୍ରସାର ଚାଲୁ। ହଁ।
ର।
ହଁ, କଣ ହେଲା?
କଥା ଥିଲା।
ହଁ, ମଗୁସୁରକୁ।
ହେ ର, ସୂର୍ଯ୍ୟ ଦେବତା ଆଜ୍ଞା ଦେଖୁଛନ୍ତି। କହିଲେ ମୋ ସ୍ତ୍ରୀ ଛାୟା, ଇଏ ଝିଅକୁ ନେଇ ଯଦି ମୋ ସ୍ତ୍ରୀ ପାଖରେ ବସାଇ ଦେବି, ମୋ ସ୍ତ୍ରୀ କେମିତି ଦେଖାଯିବ?
ଛାୟା। କଣ ହବ? ଜାଣିବା ପାଇଁ ଆଉ।
ଏ ନାଇଁ।
ଆଉ?
ଧନରେ କହିଲେ ଛାୟାମୟୀ ହେବେ ଦାସୀ ଚାହିଁଲେ ଧନ କେଶୀ।
ଛାୟାମୟୀ ହେବେ ଦାସୀ ଚାହିଁଲେ ଧନ କେଶୀ।
ଭଲ ଦିନ ତୀର୍ଥବାସୀ,
ଭଲ ଦିନ ତୀର୍ଥବାସୀ।
ଆଖି ଲାଖି ରହିଲା ରେ।
ଅବଳା କାହାର ବାଳା ମୋ ମନକୁ ମୋହିଲା ରେ। ଅବଳା କାହାର ବାଳା।
ଲକ୍ଷ୍ୟ କରିବେ ମୋର ପୁରାଣ ତତ୍ତ୍ୱବିତ ପଣ୍ଡିତ ସମାଜ। କହିଲେ ଏ ଝିଅକୁ ଯଦି ନେଇ ମୋ ସ୍ତ୍ରୀ ପାଖରେ ବସାଇବି, ଦେଖନ୍ତୁ, ଜଣେ ଦେବତାଙ୍କର ସ୍ତ୍ରୀ ସିଏ ହଉଛି ଦେବୀ। ଇଏ ଦେବୀ ଜଣେ ମାନବୀ ସହିତ ତୁଳନା ହୋଇପାରିଲା ନାହିଁ। କେମିତି ଦେଖାଯାଉଛି ମା? ଏ ର, କେମିତି?
କେମିତି?
ଧନରେ ସୂର୍ଯ୍ୟ ଦେବତା ଆଜି ଦେଖୁଛନ୍ତି। କହିଲେ ମୋ ସ୍ତ୍ରୀ ଛାୟା ଇଏ ଝିଅ ପାଖରେ ଆଜ୍ଞା ଦାସୀ ଭଳି ଦେଖାଗଲା। ଆଜ୍ଞା, ସୂର୍ଯ୍ୟଙ୍କର ସ୍ତ୍ରୀ ଆଜି ଦାସୀ ଭଳି ଦେଖାଯାଉଛି।
ହଁ, ହବା କଥା, ସେ ପିଲାଟା ଟିକେ ସେମିତି।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ। କହିଲେ ଏ ଝିଅକୁ ମୁଁ ଯେମିତି ହେଲେ ପାଇବି। ସୂର୍ଯ୍ୟ ଦେବତା କହିଲେ ମୁଁ କେମିତି ପାଇବି?
କେମିତି?
ଡାକୁଛନ୍ତି ଆଜ୍ଞା, ନିଜ ରୂପକୁ ପରିବର୍ତ୍ତନ କଲେ।
କେମିତି?
ନିଜ ରୂପକୁ କେମିତି ଆଜ୍ଞା ପରିବର୍ତ୍ତନ କଲେ? ଆପଣ ମାନଙ୍କର ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ।
କଣ ଲେଖିଲା?
ମୁଁ କହିଥିଲି ନା, ତା ମାୟା ତାକୁ ଅଗୋଚର, କାହୁଁ ଜାଣିବେ ଆମେ ନର ଛାର।
ଆସୁ। ଅନାନି।
ସେଇ ଭାଗବତ ଆପଣ ମାନଙ୍କର ଆଜ୍ଞା ଆସିଲା।
କହିଲା?
କଣ କହୁଛି? ବୋଲେ ତାର ମାୟାରେ ଭ୍ରମି
ହୋଏ, ତାର ମାୟାରେ ଭ୍ରମି ହୋଏ,
ତାର
ନ ଜାଣଏ,
ତାର ପୋକେ ନ ଜାଣଏ।
କହିଲେ ତାର ମାୟାରେ ଭ୍ରମି ହୋଇ ତା ରୂପ ଆଜ୍ଞା କେହି ଜାଣନ୍ତି ନାହିଁ।
ନାଇଁ ନାଇଁ ନାଇଁ।
ଆପଣମାନେ ଚିନ୍ତା କରନ୍ତୁ, କେତେବେଳେ କେଉଁ ରୂପ ଦେବତା ମାନେ ଧାରଣ କରିବେ ତା ଆମେ ମାନବ ଜାଣିପାରିବା ନାହିଁ। ତା ଆମେ ଜାଣିପାରିବା ନାହିଁ। କେତେବେଳେ କେଉଁ ରୂପ ଆଜ୍ଞା ଧାରଣ କରିବେ, ନିଜ ରୂପକୁ ପରିବର୍ତ୍ତନ କଲେ। ଆପଣ ମାନଙ୍କର କବିବର ରାଧାନାଥ ରାୟ।
ଲେଖିଲେ?
ରାଗ ହଉଛି ଆଜ୍ଞା ରାମକେରି।
ଆସୁ ଆସୁ।
ଆଜ୍ଞା, କି ରୂପ ସୂର୍ଯ୍ୟ ଦେବତା ଧରିଛନ୍ତି ଧନରେ? ଇଏ ବିପ୍ର ଯୁବା ବେଶେ ମିହିର ବାଳା ପୂର୍ଣ୍ଣ ତାଳ ପ୍ରାୟ ଶରୀର ଦିଗ ଉଜ୍ଜଳ।
ଧୀରେ।
ବିପ୍ର ଯୁବା ବେଶ ମିହିର ବାଳା ସମୀପେ ଗଲେ।
ନିଜର ରୂପକୁ ଆଜ୍ଞା ପରିବର୍ତ୍ତନ କଲେ, ଯୁବକ ବ୍ରାହ୍ମଣ ବେଶ ଧାରଣ କଲେ।
ବା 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 ବା।
କେମିତି?
ହୋମ ମୁଣାଇଲେ ଆଉ।
ଆଜ୍ଞା, ଶରୀରଟା ସୁନା ଭଳି ଚକଚକ ଦେଖାଯାଉଛି, ନାଲି ରଙ୍ଗର ପାଟ ବସ୍ତ୍ର ଖଣ୍ଡେ ପିନ୍ଧିଛନ୍ତି।
ହଁ, ବ୍ରାହ୍ମଣ। ନିଆଁ ଠାକୁର।
ଆଉ କେମିତି ଦେଖାଯାଉଛନ୍ତି? କହିଲେ, ମେରୁଗିରି ତଟେ ଅମର ଧ୍ୱନି ଯଥା ଶୋଭିତ, ଶୁଭ୍ର ଉପବୀତ ତେସନେ ସ୍କନ୍ଦ ଦେଶେ ଲମ୍ବିତ। କହିଲେ, ମେରୁଗିରି ପର୍ବତରୁ ଆପଣମାନେ ଜାଣିଥିବେ ଝରଣା ଯେମିତି ଆଜ୍ଞା ଝରୁଥାଏ, ଝରଣାର ରଙ୍ଗ ଆଜ୍ଞା କେମିତି ଦେଖାଯାଏ ନା, ଶୁଭ୍ର ଉପବୀତ ତେସନେ ସ୍କନ୍ଦେ ଦେଶେ ଲମ୍ବିତ।
ହଁ, ଝରଣା ଯେମିତି ଶୋଭା ହଁ, ବାବା।
ଆଜ୍ଞା, ଧଳା ରଙ୍ଗରେ ପଇତା ଖଣ୍ଡେ ପଡିଛି, ନାଲି ରଙ୍ଗରେ ପାଟ ବସ୍ତ୍ର ପିନ୍ଧା ହୋଇଛି, ଶରୀରଟା ମାଲ ସୁନା ଭଳି ଚିକଚିକ କରୁଛି। ଖାଲି ଆଜ୍ଞା ସେତିକି ନୁହେଁ, ଏ ବ୍ରାହ୍ମଣ ଜଣକ ଆଉ କେମିତି ଦେଖାଯାଉଛନ୍ତି?
ଆଉ କଣ? କେମିତି?
ଧନରେ ଚନ୍ଦନ ତିଳକ ଲଲାଟ ପଟଳେ, କର୍ଣ୍ଣେ କୁଣ୍ଡଳ ଶୈବ, ହୃଦୟେ ଯଜ୍ଞ ପ୍ରବୀଣ ଶୁଭ୍ର ଧ୍ୟାଏ ଦୀପ୍ତ କାଞ୍ଚନ ସର୍ବାଙ୍ଗେ ହରିଚନ୍ଦନ ଲିଖିକା ରୁଧିର ବସ୍ତ୍ରାନିତ୍ୱା ଯୁବା ବିପ୍ରରୂପଂ ବରୟତି ମିହିର ବଳାନିତ୍ୱା ପ୍ରବିଷ୍ଟ। କହିଲା ଯେ ଚନ୍ଦନ ତିଳକ ଲଲାଟ ପଟଳେ କର୍ଣ୍ଣେ କୁଣ୍ଡଳ ଶୈବ।
ବାବା।
ହଁ ଆଜ୍ଞା, ଚନ୍ଦନରେ ଲଲାଟର ଗାର, ହଁ ଧନରେ ତିଳକର ଗାର, ସର୍ବାଙ୍ଗରେ ନାଲି ରଙ୍ଗରେ ପାଟ ବସ୍ତ୍ର, ସୁନା ଭଳି ଶରୀର ଦେଖାଯାଉଛି, କର୍ଣ୍ଣରେ ଆଜ୍ଞା କୁଣ୍ଡଳ ପିନ୍ଧା ହୋଇଛି, ଗଳାରେ ତୁଳସୀ ମାଳ, ସ୍କନ୍ଧରେ ଆଜ୍ଞା ଧଳା ରଙ୍ଗର ପଇତା ପଡ଼ିଛି।
ହଁ, ବ୍ରାହ୍ମଣ ବେଶ। ହଁ, ଇସ୍, ହଁ ହଁ ହଁ,
ହଁ, ଏଇଭଳି ଯୁବକ ବ୍ରାହ୍ମଣ ରୂପକୁ ଧାରଣ କରି ଇଏ ଝିଅଟିଏ ନିକଟକୁ ମା ଚାଲିଲେ।
କଣ ହେଲା?
ବାପା, ଇଏ ଝିଅଟିଏ ଯେତେବେଳେ ଦେଖିଦେଲା ବ୍ରାହ୍ମଣ ଜଣକୁ, କଣ କଲା ଆଜ୍ଞା? ଏ ଲାଜରେ ଭୟଭୀତ ହୋଇ ଚାଲିଗଲା ରେ। ସୂର୍ଯ୍ୟ ଦେବତା ଆଜ୍ଞା ଡାକିଦେଲେ, ହଁ, ଏ ଚଞ୍ଚଳାକ୍ଷୀ, ଏ ମୀନକନ୍ୟା, ତୁମେ ମତେ ଦେଖିବା ମାତ୍ର ତୁମେ ଚାଲି ଯାଉଛ।
କିଏ ବା ତମେ? ତମ ଘର କୋଉଠି ବା?
ହେ ଶୁଣ, ତୁମେ ମୋ ଥରଟେ ମୋ କୋଳକୁ ଆସ।
ମତେ ସେ କଥା କୁହନା, ତମକୁ ଦେଖିଲା ବେଳକୁ ମତେ କାହିଁ ଭୟ ମାଡୁଛି।
ୟା ଚଞ୍ଚଳାକ୍ଷୀ, ତୁ କି ପାଞ୍ଚିଲୁ?
ଓହୋ,
ଝିଅ କହୁଛି ମତେ ଭୟ ଲାଗୁଛି।
ହଁ, କାରଣ ହଁ, କଣ?
କାହିଁକି ଆଜ୍ଞା? କବି କହିଲେ, କଣ କହିଲେ? କହିଲେ, ଚଞ୍ଚଳାକ୍ଷୀ ତୁ କି ପାଞ୍ଚିଲୁ ମତେ ବ୍ରାହ୍ମଣ କରେ, ବିଶ୍ୱକୁ ବଞ୍ଚାଇ ରଖିଛୁ ସିନା ତେଜ ମୋହରେ। କହିଲେ, ଚଞ୍ଚଳାକ୍ଷୀ ତୁ କି ପାଞ୍ଚିଲୁ ମତେ ବ୍ରାହ୍ମଣ କରି?
ଆଉ ତମେ କିଏ କି?
ତୁ କଣ ମତେ ଭାବୁଛୁ ମୁଁ ବ୍ରାହ୍ମଣ କି?
ତମେ ନନା ନୁହଁ?
ହଁ, ନାଇଁ ନାଇଁ, ଇଏ ବିଶ୍ୱକୁ ବଞ୍ଚାଇ ରଖିଛି ସିନା ତେଜ ମୋହରି।
ଆଉ ତାହେଲେ ତମେ କିଏ ସେ?
ଶୁଣ, ମୁଁ ହେଉଛି, ମୋର ନାମ ହଉଛି ତ୍ରିସମ୍ପତି।
ହଁ, ସେ ସମ୍ପତ୍ତି କିଏ ସେ ବା?
ମୁଁ ହେଉଛି ସ୍ୱର୍ଗର ଦେବତା, ମୁଁ ଦେବତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଦେବତା ମାନଙ୍କ ମଧ୍ୟରେ ଇଷ୍ଟ। ମୋର ନାମ ହେଉଛି ସୂର୍ଯ୍ୟ ଦେବତା।
ମୋ ବୋଉ ଲୋ, ତମେ ନିଆଁ ଠାକୁର, ତମେ ପଳା ପଳା,
ହଁ ଆଜ୍ଞା, ସୂର୍ଯ୍ୟ ଦେବତାଙ୍କୁ ଦେଖିକି ଇଏ ଝିଅଟି ଆଜ୍ଞା ଭୟରେ ଚାଲି ଯାଉଛି।
ତମେ ପଳା।
କହିଲା, ନାଇଁ, ଆପଣ ଜଣେ ଦେବତା, ମୁଁ ଜଣେ ମର୍ତ୍ତ୍ୟପୁରରେ ମାନବୀ, ଆପଣ କେବେ ମନ ବଳାନ୍ତୁ ନାହିଁ, ଇଏ ମନସ୍କାମନା କେବେ ପୂରଣ ହେବ ନାହିଁ।
ଆଉ ହଁ, ସେ ତମକୁ ଲାଜ ମାଡୁନି? କଣ ହେଲା?
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ, ଇଏ ଝିଅଟି ଆଜ୍ଞା ମନା କରିଦେଉଛି।
ହଁ, ବେଶ।
ବାରମ୍ବାର ଆଜ୍ଞା ସୂର୍ଯ୍ୟ ଦେବତା କହୁଛନ୍ତି, ତୁମକୁ ନ ପାଇଲେ ତୁମ ବ୍ୟତୀତ ମୁଁ ଅନ୍ୟ କାହାକୁ ବି ଚାହେଁ ନାହିଁ।
ନାଇଁ, ମତେ ସେ କଥା କୁହନା, ତମକୁ ଦେଖିଲା ବେଳକୁ ମତେ ଡର ମାଡୁଛି।
ଆସ ସୁନ୍ଦରୀ, ଥରଟି ମୋ କୋଳକୁ ଆସ।
ମଲା,
ଇଏ ଝିଅଟି ଆଜ୍ଞା ମନା କରୁଛି।
ତମେ ଏତେ ଡାହାଣ ଠାକୁର କଣ ବା?
କଣ କହିଲା? କହିଲା, ଆଜି ନବଳା ନବଳା ମନ।
ନା।
ଆଉ ଗୋଟେ ଆଜ୍ଞା ଚୌପଦୀ କହିଲେ, ନାଗର ବର ଭୂଷଣ ନବଳା ନବଳା ମନ, ନାଗର ବର ଭୂଷଣ
ନବଳା ନବଳା ମନ।
ନିଶା ଶେଷରେ
ନିଶା ଶେଷରେ
ନାହିଁ।
ନା ନା।
ଆପଣ ହେଉଛନ୍ତି ସ୍ୱର୍ଗର ଦେବତା, ଦେବତା ମାନଙ୍କ ମଧ୍ୟରେ ପୁଣି ଶ୍ରେଷ୍ଠ। କେବେ ଆପଣଙ୍କର ମନସ୍କାମନା ପୂରଣ ହେବ ନାହିଁ।
ନା ନା।
ଆପଣ ମୋ ସମ୍ମୁଖରୁ ଚାଲି ଯାଆନ୍ତୁ ପ୍ରଭୁ।
ପଳାନ୍ତୁ।
କାରଣ ମୁଁ ଛାର ମର୍ତ୍ତ୍ୟ ମାନବୀ ଦିବି ସଦା ଶ୍ରେଷ୍ଠ ମୁଁ ଛାର ମର୍ତ୍ତ୍ୟ ମାନବୀ
କାରଣ ଥବେ। ଦିବି ସଦା ଶ୍ରେଷ୍ଠ
ନଦିଆ ମସ୍ତକେ ପଡ଼େ ଜୀବନ ହେବା କଷଣ। କହିଲେ, ମୁଁ ହେଉଛି ମର୍ତ୍ତ୍ୟର ମାନବୀ, ଆପଣ ପୁଣି ସ୍ୱର୍ଗର ଦେବତା। ଆପଣ କାହିଁକି ମୋ ପ୍ରତି ଆକୃଷ୍ଟ ହେଉଛନ୍ତି? ଆପଣ କାହିଁକି ମୋ ପ୍ରତି ମନ ବଳାଉଛନ୍ତି? ବସ। ଆପଣଙ୍କର ଏ ମନସ୍କାମନା କେବେ ପୂରଣ ହେବ ନାହିଁ।
ନା।
ଆଜ୍ଞା, ସୂର୍ଯ୍ୟ ଦେବତା କୌଣସି ପ୍ରକାର ଛାଡୁନାହାନ୍ତି।
କଣ କଲେ?
କହିଲେ, ତୁମ ବ୍ୟତୀତ ମୁଁ ଅନ୍ୟ କାହାକୁ ବି ଚାହେଁ ନାହିଁ। ତୁମକୁ ମୁଁ ଆଜି ଅଭିଷେକ କରିବି ତୁମ ସହିତ, ତାପରେ ମୁଁ ଯିବି।
ତମ ତେଜରେ ମୁଁ ପଡିଯିବି।
ଆସ ସୁନ୍ଦରୀ।
ମୋଟେ ସେ କଥା କୁହନି।
ଆସ ନା ଥରଟିଏ।
ଛି।
ମୋ କୋଳକୁ ଆସ।
ହେକ୍।
ଏ ପ୍ରିୟତମା।
ମୋର ମୋଟେ ମନ ନାହିଁ, ତମର ଏତେ ଜବରଦସ୍ତ।
ମୋ ଗଳାର ମାଳି, ମୋ ଦୁଃଖୀ ଶଙ୍ଖାଳି, ମୋ ନୀଳ ନୟନା, ଆସ।
ମଲା। ଆହା। ଓ, ତମ ତେଜ ଦେଖିକି ମୋ ମନ ମରି ଯାଉଛି।
ସୂର୍ଯ୍ୟ ଦେବତା ଆଜ୍ଞା ଡାକୁଛନ୍ତି।
ମୋର କଣ
ମୋ ମା ମାନେ ଟିକେ ଲକ୍ଷ୍ୟ କରିବେ, ଦେବତା ମାନଙ୍କର ଗୋଟେ ବିଡମ୍ବନା କେମିତି ଆଜ୍ଞା ଦେଖନ୍ତୁ।
କଣ ହେଲା?
ଦେବତା ମାନଙ୍କର ମଧ୍ୟ ଆଜ୍ଞା କେମିତି ଗୋଟେ ଚକ୍ରାନ୍ତ ଆଜ୍ଞା।
ହବା କଥା।
ଏ ଝିଅକୁ ଆଜ୍ଞା ଡାକୁଛନ୍ତି।
ହଁ, କଣ ହେଇଛି?
କହିଲେ, ଆସ ପ୍ରିୟତମା, ଆସ। ଏ ସୁନ୍ଦରୀ, ଥରଟିଏ ଆସ, ମୋ ସାମ୍ନାକୁ ଆସ ନା।
ମଲା। ମୋଟେ।
ଆଜି ଆମେ ପିରତିର ପଶା ଖେଳିବା।
କଣ ହବ? କଣ ହବ?
ହଁ।
ହଁ, କଣ?
ଆମେ ଆଜି ପଶା ଖେଳିବା, ଆସ ନା।
ମୋଟେ ଆସେ ନା ସେ ଖେଳ।
ଏ ମୀନ କନ୍ୟା।
ମୁଁ ମୋଟେ ଜାଣିନି।
ଆସ।
ସେ ଖେଳ କେମିତି ଖେଳନ୍ତି?
ୟା 56 ଦାନ ପଡ଼ିଲେ
କଣ ହବ କି?
ଆଜି ଗୋଟିକାରେ ଆମେ ଗୋଟିକାରେ ଏ ନା ଗରିବାରେ ନା ଗରିବାରେ ନା ଗରିବା ପିରତିରେ ପଶା ଖେଳିବା। ଆସ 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 ପ୍ରିୟତମାରେ ପ୍ରିୟତମା ପିରତିରେ ପଶା ଖେଳିବା। ଆସ ପ୍ରିୟତମାରେ ପ୍ରିୟତମା ପିରତିରେ ପଶା ଖେଳିବା। ଆସ ସୁନ୍ଦରୀ, ତୁମ ବ୍ୟତୀତ ମୁଁ ବଞ୍ଚି ପାରିବି ନାହିଁ।
ତମ ମନ ଏତେ
ତୁମକୁ ନ ପାଇଲେ ମୁଁ ଏ ଜୀବନକୁ ବରଦାସ୍ତ କରିପାରିବି ନାହିଁ, ମୁଁ ରହିପାରିବି ନାହିଁ। କହିଲେ, ଆସ ନା, ଧୀରେ ଥରଟେ ମୋ କୋଳକୁ ଆସ।
ମୋଟେ ଆଉ କୁହ ନା, ତମ ମନ ଏତେ ବାଟରେ ଡଙ୍କାଇছে, ମୋ ମନ ମରିଗଲାଣି।
କହିଲେ, ତୁ ମୋର ନବ ବଳା,
ଓହୋ।
ତୁ ମୋର ନବ ବଳା, କୋମଳ ମତେ ବଳା, ତୁ ମୋର ନବ ବଳା, କୋମଳ ମତେ ବଳା, କୋମଳାଙ୍ଗୀ ସୁକୁମାରେ, କୋମଳାଙ୍ଗୀ ସୁକୁମାରେ, କୋମଳାଙ୍ଗୀ ସୁକୁମାରେ, କୋମଳାଙ୍ଗୀ ସୁକୁମାରେ, ସ୍ୱାଧରେ
ମଧୁ ଦେଖିବାରେ, ମଧୁ ଦେଖିବାରେ, ମଧୁ ଦେଖିବା,
ପିରତିରେ ପଶା ଖେଳିବା। ଆସ ଆସ
ପ୍ରିୟତମାରେ,
କହିଲେ, ଆସ ନା।
କଣ ବା?
କାହିଁକି ଏମିତି ଲାଜେଇ ଯାଉଛ? କାହିଁକି ଏମିତି ଭୟ କରି ଯାଉଛ?
ମତେ ଡର ମାଡୁଛି ପା।
ତୁମ ବ୍ୟତୀତ ମୁଁ ବଞ୍ଚି ପାରିବି ନାହିଁ।
ଅନାନି। ମୁଁ ମୋଟେ ଜାଣିନି, ଡର ମାଡୁଛି।
ଏ ମୀନ କନ୍ୟା, ମୋ ଗଳାର ମାଳି, ମୋ ଦୁଃଖୀ ସଙ୍କାଳି, ଥରଟିଏ ଆସ ନା।
ଅନାନି। ଲୋ ମୋ ବୋଉଲୋ। ନନା, ତମରି ବେଶ ଧରିଛନ୍ତି।
ହଁ।
ହଁ।
ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ ଆଜ୍ଞା ହାର ଜିତ ଲାଗିଥାଏ।
କଣ ହେଲା? ହବା କଥା ଆଉ।
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଥାଏ।
ଅନାନି।
ଧନରେ ପାପ ପୁଣ୍ୟ ଦୁଇ, ଧନରେ ଭଲ ମନ୍ଦ, ଆଜି ସତ ମିଛ ସବୁ କିଛି ଆଜ୍ଞା ବନ୍ଧା ହୋଇଛି।
ବେଶ। ଦୁଇରେ ଦୁଇ।
କଥା ପରେ ନଥା ଆଜ୍ଞା ଥାଏ। ର ଆଜ୍ଞା, ପୁଣି ଥରେ ସୂର୍ଯ୍ୟ ଦେବତା ଡାକୁଛନ୍ତି।
ଚେଷ୍ଟା କରୁଛନ୍ତି।
କହିଲେ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
ଏ କୋମଳ ତନୁକୁ ତୋରା,
କୋମଳ ତନୁକୁ ତୋର,
ଏ କୋମଳ
ତନୁକୁ ତୋର,
ଆୟ ପଶା କାଠିରେ ମାପିବାରେ, ମାପିବାରେ, ମାପିବା।
ଧୀରେ ଧୀରେ ପଶା ଖେଳିବା।
ଆସ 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 ପ୍ରିୟ।
ଅନାନି, ମତେ ଗୋଡା
ପ୍ରିୟତମା, ଧୀରେ ଧୀରେ ପଶା ଖେଳିବା।
କହିଲେ, ଆଜି ହାରିଲେ ବସିବୁ କୋଳରେ, ନାଇଁ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳରେ।
ମୋର ଜିତିବାର ଦରକାର ନାହିଁ କି ହାରିବା ଦରକାର।
କୋମଳ ତନୁକୁ ତୋର ପଶା କାଠିରେ ମାପିବା।
ସେ ମାପ କରନା, ମତେ ଡର ମାଡୁଛି।
କେତେ କଳର ସହିତ ଆଜ୍ଞା ଡାକୁଛନ୍ତି।
ଅନାନି।
କେତେ ମଧୁର ଡାକ ଆଜ୍ଞା ଡାକୁଛନ୍ତି। ସୂର୍ଯ୍ୟ ଦେବତାଙ୍କ କଥା ଆଜ୍ଞା ସମ୍ମତି ହଉନାହିଁ। ପୁଣି ଥରେ ଆଜ୍ଞା ଡାକିଦେଲେ, କହିଲେ, ଧନରେ ଆସ, ଇଏ ପଶା କାଠିକୁ ସାଉଳେ।
ହବ କଣ?
ହଁ।
କଣ?
ଆଜି ପଶା କାଠିକୁ ସାଉଳେ ଇଏ ଗଡ଼ାଇଣ ଦେବୁ ଭାଇ।
ହେଇ, ହେଇ, ହେଇ।
ପଶା କାଠିକୁ ସାଉଳେ, ଗଡ଼ାଇଣ ଦେବେ ଭାଇ।
ପଶା କାଠିକୁ ସାଉଳେ ଗଡ଼ାଇଣ ଦେବୁ
ଭାଇ। ପଶା କାଠିକୁ ସାଉଳେ, ଗଡ଼ାଇଣ ଦେବେ ଭାଇ।
ଆଜି 18 ଦାନ ପଡ଼ିଲେ,
18 ଦାନ ପଡ଼ିଲେ
କଣ ହବ?
18 ଦାନ ପଡ଼ିଲେ କଣ ହବ?
କଣ ହବ?
ହଁ।
କଣ ବା?
ଆସ, ଶୁଣ, ମୋ ପାଖକୁ ଆସ।
18 ଦାନ ପଡ଼ିଲେ କଣ ହବ କୁହ?
ଧନ, 18 ଦାନ ପଡ଼ିଲେ ଆମେ ଦୁଇ ଜଣ ୟା କୋଳରେ ଛୁଆ ଧରିବାରେ ଆଗେ ପିରତିରେ
ନାହିଁ ତମର। କଣ ହବ? ମୋ ଆସ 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 ଆସ
ଆସ ଆସ
ପ୍ରିୟତମାରେ ପ୍ରିୟତମା, ପିରତିରେ।
ଲକ୍ଷ୍ୟ କରିବେ ମୋର ପୁରାଣ ତତ୍ତ୍ୱବିତି ପଣ୍ଡିତ ସମାଜ, ନିମେଷକ ମଧ୍ୟରେ ମୀନ କନ୍ୟାର ମାଲ ସୂର୍ଯ୍ୟ ଦେବତାଙ୍କ କଥା ଅନୁଯାୟୀ ଆଜି ମନ ସହିତ ମନ ଆଜି ଜଡ଼ିତ ହୋଇଯାଇଛି। ଗୋପନ ପ୍ରଣୟ ବା ଗୋପନ ପ୍ରେମ ଆଜ୍ଞା ଆରମ୍ଭ କଲେ। ଗୋପନ ପିରତି କରିବା ଦ୍ୱାରା ଆଜି ସୂର୍ଯ୍ୟ ଦେବତାଙ୍କ ଐରସରୁ ଇଏ ମୀନ କନ୍ୟା ଗର୍ଭରୁ କନ୍ୟାଟିଏ ଜାତ ହେଲା। ଆଜ୍ଞା, କନ୍ୟାଟିଏ ଦେଖାଯାଉଛି କେମିତି?
କେମିତି?
ସତେ କି ସାଗରର ସୂତା ଭଳି ଦେଖାଯାଉଛି।
ଆରେ ସାଗର ତ ସାଗର, ଫେଣ ସାଗର ସୂତା କୋଉଠୁ ଆଇଲା?
ଧନରେ ସୂତା ବୋଇଲେ ଆଜ୍ଞା ଝିଅ।
ତାହେଲେ ସାଗର ଝିଅ କିଏ?
ସାଗରର ଝିଅ ହଉଛି କିଏ ସେନା? ଲକ୍ଷ୍ମୀ।
ହଁ, କେମିତି?
ହଁ, କହିଲେ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଆଜି ଲକ୍ଷ୍ମୀ ପ୍ରତିମା ଭଳି ଝିଅଟି ଆଜ୍ଞା ଜାତ ହେଲା, ଦେବତାଙ୍କର କନ୍ୟା ଆଜ୍ଞା। ହଁ, ଯେତେବେଳେ ଆଜି ଝିଅଟି ଧୀରେ ଧୀରେ ବଡ ହେବାକୁ ଲାଗିଲା, ସେଇ ସମୟରେ ପିତାମାତା ଦୁଇ ଜଣ ଆଜ୍ଞା ନାମ ରଖିଲେ ଝିଅର ଇଳା। ଆନନ୍ଦର ସହିତ ଝିଅର ନାମ ଦେଲେ ଇଳା। ହଁ, ଝିଅର ନାମ ଇଳା ରଖିଲେ ଆଜ୍ଞା। ଧୀରେ ଧୀରେ ଆଜ୍ଞା ବଡ ହେବାକୁ ଲାଗୁଛି। 12 ଦିନ ପୁରିଗଲା, ଯେଉଁଦିନ 13 ଦିନ ହୋଇଯାଇଛି, ସୂର୍ଯ୍ୟ ଦେବତା ମାଲ ବାହାରିଲେ। କେଉଁଠିକି ନା ନିଜର ସ୍ଥାନକୁ ଆଜ୍ଞା ଚାଲିଯିବା ପାଇଁ। ଆପଣ ଟିକେ ବିଚାର କରନ୍ତୁ, ଦେଖନ୍ତୁ, ଆଜି ମନସ୍କାମନା ପୂରଣ କରି ନିଜ ସ୍ଥାନକୁ ଦେବତା ଆଜ୍ଞା ଚାଲି ଯାଉଛନ୍ତି।
ପଳେଇବେ ଆଉ।
13 ଦିନରେ ଛୁଆକୁ ଆଜ୍ଞା ଧରିଛି।
ହଁ, କାଇଦା।
ଆପଣମାନେ ଲକ୍ଷ୍ୟ କରିବେ। ହଁ, ଆଜି ସାଗରିକାକୁ ଡାକି ନିର୍ଦ୍ଦେଶ ଦେଲେ, କହିଲେ ଶୁଣ।
କହୁନାହାନ୍ତି।
ହଁ, କବିବର ରାଧାନାଥ ରାୟ।
କଣ ବା?
କବିବର ରାଧାନାଥ ରାୟ ପଦେ ଆଜ୍ଞା ଲେଖୁଛନ୍ତି।
କଣ ଲେଖିଲେ?
ଧନରେ ରାଗ ହଉଛି ଆଜ୍ଞା ରାମକେରି। କହିଲେ ବିପ୍ର ଯୁବା ବେଶେ। ଧନରେ ଆଜି ସୂର୍ଯ୍ୟ ଦେବତା ନିଜର ସ୍ଥାନକୁ ଯିବା ପାଇଁ ସାଗରିକାକୁ ଡାକି ନିର୍ଦ୍ଦେଶ ଦେଲେ।
କଣ? କଣ କହିଲେ?
କଣ କହୁଛନ୍ତି? ଶୁଣ, ମୁଁ ଯଦି ନ ଯିବି ମୋର ସ୍ଥାନକୁ, ତାହେଲେ ମୋରି ତେଜରେ ଏମାନେ ସମସ୍ତେ ବଞ୍ଚି ରହିଛନ୍ତି।
କଣ ହେଲା?
ମୁଁ ଠିକ ସମୟରେ ଯଦି ଯାଇ ନ ପହଞ୍ଚିବି, ତାହେଲେ ଏ ପୃଥିବୀଟା ଓଲଟ ପାଲଟ ହୋଇଯିବ।
ମଲା। ତମେ ଏତେ ଭୁଲାଣିଆ କଥା କହି ଗୋଟେ ସନ୍ତତି ଜନ୍ମ ଦେଇ ପୁଣି ବାହାରିଲଣି ପଳେଇ ଯିବାକୁ, ଏତେ କାଇଦା କଟକଣା ତମେ ଜାଣିଛ?
ସୂର୍ଯ୍ୟ ଦେବତା କହିଲେ, ୟା ପୁରୀ ମାନସ ଇସ୍ପିତ, ଆରେ ପ୍ରାଣ ମିତଣେ। ପୁରୀ ମାନସ ଇସ୍ପିତ, ଆରେ ପ୍ରାଣ ମିତଣେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ହଁ, ଯଦି ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।